କଟକ ଜିଲ୍ଲା ସାଲେପୁର ସ୍ଥିତ ନିଶ୍ଚିତକୋଇଲି ଥାନାରେ ଏକ ଶିଶୁପୁତ୍ରକୁ ବିକ୍ରି କରାଯାଇଥିବା ଅଭିଯୋଗ ହୋଇଛି। 2 ବର୍ଷର ଶିଶୁପୁତ୍ରକୁ 20,000 ଟଙ୍କାରେ ବିକ୍ରି କରିଥିବା ଅଭିଯୋଗ ହୋଇଥିବା ସୂଚନା ମିଳିଛି। ଏଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି ଖୋଦ୍ ଶିଶୁପୁତ୍ରର ଜେଜେବାପା ରାହାସ ସାମଲ। ସୂଚନା ମୁତାବକ, କଟକ ଜିଲ୍ଲା ସାଲେପୁର ଥାନା କାନପୁର ଗାଁର ରାହାସ ସାମଲଙ୍କ ପୁତ୍ର ତପନ ସାମଲ ନିଶ୍ଚିତକୋଇଲି ଥାନା ବଡ଼ଖିରି ଗ୍ରାମର ରୁବିନା ସାମଲଙ୍କୁ ବିବାହ କରିଥିଲେ। ସେମାନଙ୍କର 5 ବର୍ଷର ଏକ କନ୍ୟା ଓ 2 ବର୍ଷର ଏକ ଶିଶୁପୁତ୍ର ଥିବାବେଳେ ସ୍ତ୍ରୀ ରୁବିନା ସ୍ୱାମୀ ତପନ ସାମଲଙ୍କୁ ଛାଡ଼ି ଅନ୍ୟତ୍ର ପଳାଇ ଯାଇଛନ୍ତି। 2 ବର୍ଷର ନାତିକୁ ନେଇ ବୋହୂ ଗତ 6 ମାସ ତଳେ ତାଙ୍କ ବାପ ଘରେ ଛାଡ଼ି ଅନ୍ୟ ଏକ ପୁରୁଷ ସହ କେଉଁଆଡ଼େ ପଳାଇ ଯାଇଛନ୍ତି। ତେବେ କୌଣସି ସୂତ୍ରରୁ ଖବର ମିଳିବା ପରେ ନାତିକୁ ଡେରାବିଶ ଅଞ୍ଚଳର ଅନନ୍ତ ସାମଲଙ୍କୁ ଝିଅର ଭାଇ ବିକ୍ରି କରିଦେଇଥିବା ସୂଚନା ମିଳିଥିଲା।
ଛୁଆଟାକୁ ତା ମାମୁଁ ଘରେ ଛାଡ଼ି ଦେଇ ଯାଇଥିଲେ, ତା ମାମୁଁ ତାକୁ ବିକ୍ରି କରିଦେଇଛି। ଆମେ ଯାଇକି ଯେତେବେଳେ ସେ ପିଲାଟାକୁ ମାଗିଲୁ, ସେ କହୁଛନ୍ତି 20,000 ଟଙ୍କା ନଦେଲେ ଆମେ ଦେବୁନି। ଆମେ ଚାହୁଁଛୁ ଆମ ପିଲାଟା କେମିତି ଆମେ ଆଣିବୁ।
ଏହି ଖବର ପାଇବା ପରେ ଜେଜେ ନାତିକୁ ତାଙ୍କ ଘରକୁ ଆଣିବାକୁ ଯାଇଥିବା ବେଳେ ସେଠାରେ ନାତି ନଥିବା ଦେଖିବାକୁ ପାଇଥିଲେ। ପରେ ଜେଜେବାପା ଜାଣିବାକୁ ପାଇଥିଲେ ଯେ ନାତିକୁ 20,000 ଟଙ୍କାରେ ଝିଅର ଭାଇ ଅନ୍ୟତ୍ର ଜାଗାରେ ବିକ୍ରି କରିଦେଇଛନ୍ତି। ଏହାପରେ ସେଠାରୁ ଆସି ଝିଅର ଭାଇ ନାମରେ ସାଲେପୁର ଥାନାରେ ଲିଖିତ ଅଭିଯୋଗ କରିଛନ୍ତି ଉକ୍ତ ଶିଶୁପୁତ୍ରଙ୍କ ଜେଜେବାପା। ତେବେ ପୋଲିସ ତୁରନ୍ତ ଘଟଣାର ତଦନ୍ତ କରି ଶିଶୁପୁତ୍ରକୁ ଉଦ୍ଧାର କରିବାରେ ସଫଳ ହୋଇପାରିଥିବା ସୂଚନା ମିଳିଛି। ସାଲେପୁରରୁ ସରୋଜ ମଲ୍ଲିକଙ୍କ ରିପୋର୍ଟ, ନ୍ୟୁଜ୍ 95 ଓଡ଼ିଆ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।